ଲୁଣି ମୋ ପାଟିରେ ବସିଗଲା। କେତେ ଲୁଣି। କଲୁ ଯିବା କି ବିଚ୍ ଆଡ଼େ, ତ ପଳେଇ ଆସିଲୁ। ସେମାନେ କଥା କହିବି, ବଟ୍ ମୋ କଥା କହୁଛି। ମୁଁ ନର୍ମାଲ୍ ଟି ସାର୍ଟ, ଗୋଟେ ଟ୍ରାଉଜର୍ ପ୍ଲସ୍ ଦେଖିପାରୁଥିବେ ଚପଲ। ଓହୋ, what a cool cool ପବନ ୟାର! ବିଚ୍ ପାଖକୁ ଆସିଲେ ଆହୁରି ଥଣ୍ଡା ଥଣ୍ଡା ପବନ ଆସିଲାଣି। ଖାସ କରି ଏବେ ତ ବର୍ଷା ଦିନ, ଶୀତ ଦିନ ଯେମିତି ଆସିବ। What's up guys, welcome back to another new vlog. Hope କରୁଛି ଗାଇସ୍ ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ସୋ ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଏମିତିକି ଦେଖନ୍ତୁ, ଏବେ ଆପଣ ରେଗୁଲାରଲି ଜାଣିଥିବେ, ଆପଣଙ୍କ ଏରିଆରେ ବି ହେଉଥିବ, କାହିଁକିନା ସବୁଆଡ଼େ ଏ ଜିନିଷ ହେଉଛି। ଯୁଆଡ଼େ ଦେଖି ଖାଲି ବର୍ଷା, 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 ବର୍ଷା। ତ ବର୍ଷା ହେଲେ ଟିକେ ମଜା ଲାଗେ, ଠିକ୍ କଥା, କିନ୍ତୁ ଏବେ ରେଗୁଲାରଲି ବର୍ଷା ହେଉଥିଲା। ଆଜି ହିଁ ବର୍ଷା ନାହିଁ। ସକାଳେ ଟିକେ ଟୋପା ଟୋପା ଛିଟକା ବାସ୍ ପଡ଼ିଥିଲା, ତାପରେ ବର୍ଷା ନାହିଁ, ଗରମ ଗରମ ଲାଗୁଛି। ତାପରେ ମୋର ଆଜି ଏମିତିରେ ପ୍ରୋଗ୍ରାମ୍ କିଛି ନାହିଁ, ତ ମୁଁ ଡିସାଇଡ଼୍ କଲି ଚାଲ ଟିକେ ବିଚ୍ ଆଡ଼େ ପବନ ଖାଇକି ଆସିବା, ଟିକେ ମଜାମସ୍ତି କରିବା, ତା ସହିତ ଆପଣଙ୍କ ସହିତ କଥାବାର୍ତ୍ତା ହେଇଯିବ। 3ଟା ପାଖାପାଖି ହେଲା, ୱାଚ୍ ନାହିଁ ହାତରେ, ବଟ୍ ଦେଖିକି ଜଣା ପଡ଼ିଯାଏ କେତେ ଟାଇମ୍ ହେଲା। ସୋ 3ଟା ପାଖାପାଖି ହେଲାଣି, ଯିବା ସେ। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ସୁରଳ ଜଙ୍କସନ୍ ପାଖରେ। ସୋ ବାସ୍ ଆଉ 50 ମିଟର ଡିଷ୍ଟାନ୍ସ ଏଇଠୁ। ବାସ୍ ଆପଣ ଯେବେ ବି ଆସିଲେ ଲେଫ୍ଟ କରି ଚାଲିଯିବେ ସୁରଳ ଜଙ୍କସନ୍ରୁ, ତ ସୋନପୁର ବିଚ୍ ଏଇଠୁ 10 କିଲୋମିଟର ରହିବ। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ସୋନପୁର ବେଳାଭୂମିରେ ଆଣ୍ଡ ସୋନପୁର ସି ବିଚ୍ କହିପାରନ୍ତି। ଏବେ ଆମେ ଯିବା ନଦୀ କ୍ରସ୍ କରିକି। ନଦୀ ତ ଏମିତି ନାହିଁ, ଫିଲ୍ ହେବନି। ଆଗେ ଲୋକ ଯାଉଥିଲେ, ଦେଖିପାରୁଥିବେ ବ୍ୟୁଟିଫୁଲ୍ ରିଭର। ସୋ ଏଇ ଯୋଉ ଦେଖିପାରୁଥିବେ ଡଙ୍ଗା ଗୁଡ଼ା ଅଛି, ଏଇ ଡଙ୍ଗା ଗୁଡ଼ାରେ ଆଗେ ପାର ହେଉଥିଲେ, କିନ୍ତୁ ଏବେ ତ ଏଇ ସୁନ୍ଦର ବ୍ରିଜ୍ ଗୋଟେ ବନିଯାଇଛି। ଏ ବ୍ରିଜ୍ କ୍ରସ୍ କରିକି ସମସ୍ତେ ଯିବେ। ଏଇଠି ଭାଇ ଆପଣଙ୍କୁ ଯିବାକୁ ହେଲେ 10 ରୁପିସ୍ର ଗୋଟେ ଟିକଟ ଦେଇକି ଯିବାକୁ ପଡ଼ିବ। 10 ରୁପିସ୍ର ଟିକଟ କାଟିଲେ ହିଁ ଆପଣଙ୍କୁ ସେପଟେ ଛାଡ଼ିବେ, ନହେଲେ ଛାଡ଼ିବେନି। ସୋ ଏଇଠି 10 rupees, give me 10 rupees.
Hey Pinky, hi hi.
କିଏ ରେ? ଆରେ ଆରେ, 10 ଟଙ୍କା ଦେ ରେ। ପିଙ୍କିର ଫ୍ୟାନ୍ସ ମିଳିଗଲେ କି ଏଠି? ବଢ଼ିଗଲା ଏଇ।
ଲୋକ ଦେଖି 20 ଟଙ୍କା ନେଇଯାଉଛନ୍ତି। ଧର ଭାଇଟା।
ଟିକଟରେ 20 ମେନସନ୍ କରିଛନ୍ତି, ଆଉ 10 ଟଙ୍କା ଟିକଟଟା ଏବେ 20 ଟଙ୍କା ହେଇଗଲା। ଆଉ ସେମାନେ ସେଲ୍ଫି ଉଠେଇବାରେ ବ୍ୟସ୍ତ ଏଠି।
ଗାଇସ୍, ମୋର ତ କେହି ଫ୍ୟାନ୍ ନାହାନ୍ତି।
ଦୀପାର କିଏ ଫ୍ୟାନ୍ସ ନାହାନ୍ତି, ସେ ଏକୁଟିଆ।
ମୁଁ ଏକୁଟିଆ ଗାଇସ୍, ମୋର କେହି ଫ୍ୟାନ୍ ନାହାନ୍ତି, ଗରିବ ଲୋକ।
ଗରିବ ଲୋକ। ଫାଇନାଲି ଆମ ପିଙ୍କି ମ୍ୟାଡ଼ାମ୍ ପଳେଇ ଆସିଲେ। ବସ ବସ। କେତେଟା ଫଟୋ ଉଠେଇଲ? ତିନି ଜଣ ଫଟୋ ଉଠେଇଲେ। ଗଲା ସେଲିବ୍ରିଟି ଲୋକ। ୱାଓ। ଆଚ୍ଛା, ଏଇଠି ବି ପାର୍କିଂ ସେଣ୍ଟର ଗୋଟେ ଅଛି, ଆପଣ ଆସିଲେ ଯେବେ ବି ପାର୍କିଂ କରିପାରିବେ। ବଟ୍ ଆମେମାନେ ଏଇଠୁ ଯିବା ବେଳାଭୂମିକୁ। ରଖିଆ ରଖିଆ, ଇନଷ୍ଟାଗ୍ରାମ ପାଇଁ ଟିକେ ଫଟୋ କାଢ଼ିଦବା। ଏଠି ସୁନ୍ଦର ଜାଗାଟା ଅଛି ଯେ ସମସ୍ତେ ଫଟୋ ଯୋଡ଼ି କାଢ଼ିବା ଭାବିଲା ବେଳେ ଏମାନେ ଟ୍ରକ୍ କାର୍ ମାଡ଼ି ବସୁଛନ୍ତି। ସିଆଡ଼ୁ କୁଆଡ଼େ? ଆମେ ସେପଟେ ଯିବା ପରା। ସିଏ ତାର ବ୍ଲଗ୍ ଚଲେଇଦେଲାଣି ଭାଇ। ଏଇଠି ଆସୁ ଆସୁ ପୁରା ମାନେ ବିଚ୍ର ହାୱା ବଡ଼ିକୁ ଲାଗୁଛି, ପୁରା ଦେହ ପୁରା ହାତ ପୁରା କାକର ପଡ଼ିବାକୁ ଲାଗିଲାଣି, ମଜା ଲାଗୁଛି। ଅଲ୍ ରାଇଟ୍ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ବ୍ୟୁଟିଫୁଲ୍ ସୋନପୁର ବିଚ୍ ପାଖରେ ଆସି ପହଞ୍ଚି ଯାଇଛୁ। ସୋ ଏଇ ସାଇଡ଼୍ରେ ଦେଖିବେ ଆପଣଙ୍କୁ ଝାଉଁ ବଣ ଗୁଡ଼ା ଦେଖାଯିବ, ବହୁତ ବ୍ୟୁଟିଫୁଲ୍ ଅଛି। ସୋ ଏଇଠି ମଜାମସ୍ତି କରିବାନି, ଆକ୍ଚୁଆଲି ଆମେ ଯିବା ନ୍ୟୁ ଫ୍ଲାଗ୍, ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ବନଛି, ତ ସେଇ ସାଇଡ଼୍ ଯିବା। ବାସ୍ ଏଇଠି ବାଇକ୍ ରଖିକି ଟିକେ ଫଟୋ ସୁଟ୍ କରୁଥିଲୁ, ସେଥିପାଇଁ ଏଇ ପ୍ଲେସ୍କୁ ଆସିଥିଲୁ ଏଇପଟେ। ଏବେ ଯିବା ତାର ଅପୋଜିଟ୍ ସାଇଡ଼୍କୁ।
ଦେଖନ୍ତୁ ଗାଇସ୍, ସେ ପିଉନି, ସେଥିପାଇଁ ଆମେ ପିଉ ଦେଇଛୁ। ତା ପାଇଁ ଟିକେ ପକେଇ ଦେଇଛୁ।
ବୋଲେ ତଳେ ପକେଇଲେ ମୁଁ ପିଇଲା ଲାଗିବ ନା।
गजब बेइज्जती है।
ଓକେ ଗାଇସ୍, ଆସୁ ଆସୁ ଟିକେ ଆଖୁ ରସ ବାଜିଗଲା। ବାଜିଲା ପରେ ପେଟ ପୁରା ଥଣ୍ଡା। ଏବେ ଆକ୍ଚୁଆଲି ସେ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଟିକେ ଟିକେଟ୍ କାଟିବାକୁ ପଡ଼ିବ। ସୋ ଏଇଠି ଅଛି ଆମର ଟିକେଟ୍ କାଉଣ୍ଟର ସାମ୍ନାରେ। ଇଏ ଦେଖିପାରୁଥିବେ ଆପଣ, ଜମା ବି ଜାଣିପାରିବେନି, ମାନେ ଏଇ ଡେଷ୍ଟିନେସନ୍ ଦେଖିଲା ପରେ ଆପଣ ଜମା ବି ଜଣାପଡ଼ିବନି। ବାସ୍ ଏଇ ଛୋଟିଆ ଯେଉଁ ଟିକେଟ୍ କାଉଣ୍ଟର ଲେଖା ହେଇଛି, ୟାକୁ ଦେଖି ଆପଣ କନଫର୍ମ ହେଇପାରିବେ ଆଣ୍ଡ ଭିତରକୁ ଯାଇକି ନେଇକି ଆସିପାରିବେ ଟିକଟ୍। ଅଲରାଇଟ୍, ଟିକଟ୍ କାଟିକି ପଳେଇ ଆସିଲି। ଦେଖିପାରୁଥିବେ, ତିନିଟା ଟିକଟ୍ ପର୍ ହେଡ଼୍। ଭାଇ, ମୁଁ ରଙ୍ଗ ଥିଲି, ଆକ୍ଚୁଆଲି 25 କହିଥିଲି ଆପଣ ସମସ୍ତଙ୍କୁ, ବଟ୍ 25 ନାହିଁ, 20 ରୁପିସ୍ ଗୋଟେ ଗୋଟେ ଟିକଟ୍। ସୋ ତିନିଟା 60 ପଡ଼ିଲା ଆମର। ତିନି ଜଣ, ସେମାନେ ଦୁଇ ଜଣ ଆଗକୁ ପଳେଇଛନ୍ତି, ବଟ୍ ସେମାନଙ୍କୁ କେହି ବି ଏଣ୍ଟ୍ରି କରିବେନି, କାହିଁକିନା ଟିକଟ୍ ଅଛି ମୋ ପାଖରେ। ଟିକଟ୍ ନ ନେଲା ଯାଇ ସେମାନଙ୍କୁ ଛାଡ଼ିବେନି। ଅଛି ଅଛି ବା, ଅଛି ବା। ବିନା ଟିକଟ୍ରେ ଏଣ୍ଟ୍ରି ତମର। ପିଙ୍କି ଆସିଲେ ଆଉ ତ ଟିକଟ୍ ଲାଗିବ। ଅଲରାଇଟ୍ ଗାଇସ୍, ଏଇ ଭିତରକୁ ଆସିଲା ପରେ ଟିକେ ମଜା ଅଲଗା ଲାଗେ, ମାନେ ଦେଖିବାକୁ କିଛି ଟିକେ ୟୁନିକ୍ ଜିନିଷ ଏଠି ଅଛି। ବଟ୍ ଆଜି ଏମିତି କି ମୋର ସେମିତି କିଛି ପ୍ଲାନ୍ ନଥିଲା ବିଚ୍କୁ ଆସିବାକୁ। ମାନେ ସଡ଼ନ୍ ଏମିତି ଘରେ ଥିଲୁ, ଜଷ୍ଟ ପ୍ଲାନ୍ କଲୁ ଯିବା କି ବିଚ୍ ଆଡ଼େ, ତ ପଳେଇ ଆସିଲୁ। ସେମାନେ କଥା କହିବି, ବଟ୍ ମୋ କଥା କହୁଛି, ମୁଁ ନର୍ମାଲ୍ ଟି ସାର୍ଟ, ଗୋଟେ ଟ୍ରାଉଜର୍ ପ୍ଲସ୍ ଦେଖିପାରୁଥିବେ ଚପଲ ପିନ୍ଧିକି। ମାନେ ପୁଅ ପିଲା ଭାଇ କିଛି ଦରକାର ନାହିଁ, ପ୍ଲାନ୍ ହେଲା ଚାଲ ବାହାର, ଯେମିତି ଅବସ୍ଥାରେ ଥାଉ ଚଳିବ। କିନ୍ତୁ ଝିଅ ପିଲା ମ୍ୟାଟରରେ ଏମିତି ନାହିଁ। ଏମାନେ ଦୁଇ ଜଣ ଦେଖିପାରୁଥିବେ, ମାନେ ଫ୍ୟାସନ୍ ଶୋ ଗଲା ଭଳି ଦୁଇ ଜଣ ପୁରା ଷ୍ଟାଇଲ୍ ଫାଇଲ୍ ମାରିକି ପୁରା ନିଆଁ ଗାଡ଼ିରେ ଆସୁଛନ୍ତି। ବଟ୍ ଆମେ କ'ଣ ନର୍ମାଲରେ ପଳେଇ ଆସିଲୁ। ଏମାନେ मैं खींचूंगा तो पैसा लूंगा तुमसे। पैसा दोगे क्या? ପିଙ୍କି ପାତ୍ର పైసలు ఇవ్వా? పైసలు లేదా? నీ దగ్గర పైసలు ఉందా? మిస్ దీపా, నీ దగ్గర పైసలు ఉందా? ఫోటో खींचोगे?
ସିଧା ସ୍ଲୋ ମୋସନ।
ହଁ, ଜଷ୍ଟ ଠିଆ ହେଇଥିବ, ଧାଇ ଦେଇ ଧାଇ ଦେଇ ପଳେଇ ଆସିବ ଗୋଟେ। ହଡ଼ି କ'ଣ କରେ ଜାଣିଛ ନା? ଶୁଣ ନା, ଗୋଟେ ଧାଇ ଦେଇ ଭିଡ଼ିଓ ଟିକେ ଆଣୁ, ସେଥିରେ ଅଡ଼ିଓଟା କ'ଣ ଲଗାଉଛନ୍ତି? ହାତୀ ମ୍ୟୁଜିକ୍ ଟିକେ ଲଗେଇଦେବୁ, ପା ବୋଲେ ହାତୀ ଚାଲି ଚାଲି ଆସିବ। ହାତୀଟା କେମିତି ଆସିବ? ହଁ, ତଳୁ କ'ଣ ମ୍ୟୁଜିକ୍ ଲଗେଇବା ତଳକୁ? କ'ଣ ଆଧାର କାର୍ଡ଼ କ'ଣ କେତେଟା ଗୋଟେ ଅଛି?
ପିଙ୍କି ଘର ଆଗରେ ଗୋଟେ।
ନା ନାଇଁ, ସେଇଟା ନାଇଁ, ଆଉ ଗୋଟେ ଓଡ଼ିଆ ଗୀତଟେ ନାଇଁ?
ଆଧାର କାର୍ଡ ଲିଙ୍କ ହୋ ଫେସବୁକ୍ ରେ ଖାଲି।
ହଁ, ତାପରେ ପିଙ୍କି ପାତ୍ର ଜଣା ପଡ଼ିଛି ଅଛି ସୁକୁଡ଼ି ସାହୁ ବୋଲି। ହଁ, ଏମିତି ନା, ଏମିତି ଗୀତଟା ନା। ଫଟୋ ସୁଟ୍ରେ ଆଜି ପୁରା ପିଙ୍କି ପାତ୍ର ବିଜି ଅଛି। ଦେଖିପାରୁଥିବେ, ପିଙ୍କି ଗୋଟେ ନୂଆ ମୋବାଇଲଟେ ଆଣିଦେଇଛି, ଭିଭୋ V50, ସେଥିପାଇଁ ପୁରା ଆଜ କ୍ୟାମେରାମ୍ୟାନ୍ ଭଳିଆ ହେଉଛି। ଫଟୋ ସୁଟ୍ଟା କେମିତି ଆସି କାଇଁ?
ଗାଇସ୍, ମୁଁ ଫଟୋ ଉଠେଇଲି ତାଙ୍କର, ଦେଖନ୍ତୁ କେମିତି ଆସି କ'ଣ। ଦେଖନ୍ତୁ ମୋ କ୍ୟାମେରା କ୍ୱାଲିଟି ଦେଖନ୍ତୁ। ମୋର ଏଇଟା ଆଇଫୋନ୍ ନାହିଁ କି କିଛି ନାହିଁ, ସାମସଙ୍ଗ ନାହିଁ କି ଆଇଫୋନ୍ ନାହିଁ, ଓପୋ ନାହିଁ, ରିଅଲମି ନାହିଁ, ରେଡ଼ମି ନାହିଁ, ଏଇଟା ହେଉଛି ମୋର ଭିଭୋ। ଆସନ୍ତୁ ଦେଖିବେ କ୍ୱାଲିଟି।
ୱାଓ, ଅସମ୍ କ୍ୱାଲିଟି।
ଦେଖନ୍ତୁ।
ହଁ, ବାହାରିଛି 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 ବାହାରିଛି, କ୍ୟାମେରା ଭିତରେ ମାରି ଦେଉଛି ରେ ପୁରା। What a beautiful area ୟାର, ମଜା ଆସିଯାଉଛି ଏସବୁ ଦେଖିଲେ। ମସ୍ତ ବନା ହେଇଛି, କିନ୍ତୁ ସବୁ ଗୁଡ଼ା ଦେଖି ତାଲା ଲାଗେଇକି ରଖିଛନ୍ତି। କିନ୍ତୁ ଏଇଠି ଗୋଟେ ଭଲ କ'ଣ କହିଲେ, ଏଣ୍ଟ୍ରି କଲେ ଆପଣ ଯେତେବେଳେ ବି ଗାଧେଇବେ ତ ଏଇଠି ଚେଞ୍ଜିଂ ରୁମ୍ ଅଛି, ୱାଶ୍ ମାନେ ଆପଣ ଟଏଲେଟ୍ ସବୁ ଗୁଡ଼ା ଫ୍ୟାସିଲିଟି ଅଛି ଆଭେଲେବଲ୍। ତ ଆପଣ ଇଜିଲି ଯେତେବେଳେ ବି ଗାଧା ପାଧା କରିବେ, ତାପରେ ଆରାମସେ ଆସି ବିଚ୍ରେ ଗାଧେଇକି ଆସିଲା ପରେ ଏଇଠି ପୁଣି ଫ୍ରେଶ୍ ସାୱାର ନେଇପାରିବେ। ସାୱାର ନେଇକି ଆପଣଙ୍କର କପଡ଼ା ଚେଞ୍ଜ କରି ଆପଣ ପୁଣି ସେଇ ଯେଉଁ ଫ୍ରେଶ୍ ଫ୍ରେଶ୍ରେ ରିଟର୍ନ ହେଇପାରିବେ। ସେଇଟା ହେଉଛି ଏ ଭିତରର ଗୋଟେ ଫ୍ୟାସିଲିଟି। ମଜା ଆସିଯାଏ ଯେବେ ବି ସେ ଜିନିଷ ଦେଖିଲେ। ଆରେ ରହିଗଲା ପିଙ୍କି। ଅଲରାଇଟ୍ ଗାଇସ୍, ଫାଇନାଲି ଏଇଠି ହାଫ୍ ଆନ୍ ଆୱାର ହେଲା ବସିଛି, କାହିଁକିନା ସେମାନେ ଦୁଇ ଜଣ ଫଟୋ ସୁଟ୍ରେ ବିଜି ପ୍ଲସ୍ ରିଲ୍ସ କରିକି ଏବେ ଚେଞ୍ଜିଂ ପାଇଁ ଯାଇଛନ୍ତି। ସେମାନେ ଦୁଇ ଜଣ ଚେଞ୍ଜିଂ କଲା ପରେ ଏବେ ବିଚ୍ରେ ଗାଧେଇବେ। ସୋ ଏଇଠି ବସିକି ଗୋଟେ ଜିନିଷ ହେଉଛି ଯାହାକି ଭାଇ, ମାନେ ଆମ ଗୋଆରେ ଯାହା ଫିଲ୍ ହୁଏ ନା, ସେଇଟା ବର୍ତ୍ତମାନ ଆମର ଗଞ୍ଜାମରେ ଏଇ ସୁବିଧା ହେଇଯାଇଛି। ଦେଖି ବହୁତ ଖୁସି ଲାଗୁଛି, କାହିଁକିନା ଦେଖନ୍ତୁ, ଏଇ ଟାଇପ୍ର ସବୁ ମଜାମସ୍ତି ମିଳୁଛି। ମାନେ ଖରା ଖାସରେ ହେଉଥିବ, ବର୍ଷା ହେଉଥିବ, ଉପର ଛାଇ ମିଳିଲା, ଶାନ୍ତିରେ ଏଇଠି ରେଷ୍ଟ କରିବ। ବାସ୍ ଏଇ ଜିନିଷଟା ଆଉ ଟିକେ ବିଚ୍ ପାଖରେ ଦେଇଥିଲେ ଆଉ ଟିକେ ମଜା ଆସିଥାନ୍ତା, କାହିଁକିନା ଏଇଠୁ ବିଚ୍ର ହାୱା ଆସୁଛି ମନା ନାହିଁ, ବିଚ୍ ପାଖରେ ଦେଲେ ଆଉ ଟିକେ ଅଧିକ ମଜା ଆସିଥାଏ। ପାଣି ଛିଟକା ଯାହା ଟିକେ ଲାଗିଥାନ୍ତା, ମଜା ଆସିଥାଏ। କିନ୍ତୁ ସେଫ୍ଟି ନାହିଁ ସେପଟେ, ଏଇଠି ଯେତିକି ସେଫ୍ଟି ଅଛି।
ତୁ ଥିଲେ ମୋ ଆଖି ଆଗରେ ପଲକ ପଡ଼େ ନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।
ଓହୋ, what a cool cool ପବନ ୟାର! ବିଚ୍ ପାଖକୁ ଆସିଲେ ଆହୁରି ଥଣ୍ଡା ଥଣ୍ଡା ପବନ ଆସିଲାଣି। ଖାସ କରି ଏବେ ତ ବର୍ଷା ଦିନ, ଶୀତ ଦିନ ଯେମିତି ଆସିବ, ମୁଁ ଯେତିକି ଲିଷ୍ଟ ରଖିଛି ଖାଲି ବୁଲିବା ପାଇଁ, ବର୍ଷା ଦିନ ବି ବୁଲିବି, କିନ୍ତୁ କ'ଣ କି ପ୍ରୋଗ୍ରାମ୍ ଆମର ଟିକେ ଅଧିକ ରହିଯିବ, କାହିଁକିନା ସିଜନ୍ ନା, ଗଣେଶ ପୂଜା, ଦଶହରା ଏସବୁ ସିଜନ୍, ତ ସେ ସମୟରେ ଆମର ପ୍ରୋଗ୍ରାମ୍ ଟିକେ ଅଧିକ ରହିଯିବ, ବୁଲିବା ପାଇଁ ଟାଇମ୍ ମିଳିବନି। ବଟ୍ ହଁ, ତାପରେ ପରେ ବହୁତ ସାରା ସମୟ ଅଛି, ବହୁତ ସାରା ଜିନିଷ ଏଇଟା କ'ଣ କି, ତ ସେ ସମୟରେ ଟିକେ ବୁଲାବୁଲି କରିବା ପାଇଁ ବହୁତ ସାରା ଲିଷ୍ଟରେ ରଖିଛି। ଶୀତ ଦିନ ବୁଲିବାକୁ ଟିକେ ମସ୍ତ ଲାଗେ ସବୁଠୁ। ଖରା ବର୍ଷା ମୋତେ ଟିକେ ଏତେ ଭଲ ଲାଗେନି, ଶୀତ ଦିନ ମଜା ମସ୍ତି ମସ୍ତ ଲାଗିବ। ସୋ ଫାଇନାଲି ଏମାନେ ଦୁଇ ଜଣ ଆସିକି ପାଣି ଭିତରେ ପଶି ଯାଇଛନ୍ତି, ଦେଖିପାରୁଥିବେ। ଓହୋ, ଥଣ୍ଡା ଥଣ୍ଡା, କୁଲ କୁଲ। ପିଙ୍କି ପାତ୍ର କ'ଣ କଲା?
ନାଇଁ, ନାଇଁ, ନାଇଁ।
ପିଙ୍କି ପାତ୍ର କ'ଣ କଲା?
ପିଙ୍କି ପାତ୍ର ଫୋନକୁ ପାଣି ଭିତରେ ମାରିଲେ।
ପାଣି ଭିତରେ ମାରିଦେଲେ ଫୋନଟାକୁ। ଆହା, ପାଣି ଗୁଡ଼ା କ'ଣ ଏତେ ଥଣ୍ଡା ଅଛି? ଦେଖେ ଦେଖେ, ସେ ମୋବାଇଲ ଯିବ ଯେ। ଆରେ ଆରେ, ଗଲା ସେ ମୋବାଇଲ ଗଲା, ଲହଡ଼ି ଆସିଲା, ଗଲା ଗଲା। ପାଣି ଟିକେ ବାଜିଲେ ଆତ୍ମା ଶାନ୍ତି ଲାଗୁଛି। ସୋ ପିଙ୍କି ଦେଖିପାରୁଥିବେ, ପୁରା ଭିତରେ ପଶିଯାଇଛି। ଟିକେ ଲୋଡ଼ା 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 ଲୋଡ଼ା, ଭାଗ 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 ଭାଗ, ପ୍ୟାଣ୍ଟ ଓଦା ହେଇଯିବ। ଏ ହେ, ଓଦା ହେଇଗଲା ଅଲରେଡ଼ି। ଓହୋ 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 ଓହୋ। ଏ ପାଣି ନା ଥଣ୍ଡା ଥିଲା, ଗରମ କ'ଣ ଲାଗୁଛି? କିଏ ଗୋଟେ କ'ଣ କଲା କି? ଇଏ ବାବରେ, ଲଡ଼ା ଆଇଲା, ମୋ ପେଟ ଓଦା ଗଲା। ଏଇ ଏଇ ଏଇ, ଇଧର ଏଇଠି ଆସ। କଥା ବୁଡ଼ିଗଲା, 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 ପିଙ୍କି ପାତ୍ର ବୁଡ଼ିଗଲା। ମୋ ପ୍ୟାଣ୍ଟ ପୁରା ଓଦା ହେଇଲା ଗାଇସ୍ ଏମାନଙ୍କ ପାଇଁ। ଏମାନେ ଦୁଇ ଜଣ ଯେଉଁ ଉତ୍ପାତ ହେଲେ, ମୋ ପ୍ୟାଣ୍ଟ ପୁରା ଓଦା ହେଇଗଲା। ଅଲରେଡ଼ି ଗାଇସ୍, ଗାଧା ପାଧା ଆମର ସବୁ ସରିଗଲା ଏମାନଙ୍କର। ମାନେ ମୁଁ ତ ଗାଧେଇନି, କିଛି ନାହିଁ, ବଟ୍ ଏମାନେ ଗାଧେଇଲେ, ମୋତେ ଗାଧେଇ ଦେଲେ ପୁରା। ଦେଖିପାରୁଛି ଏଇ ପର୍ଯ୍ୟନ୍ତ ଭାଇ ପୁରା ଓଦା, ମୋର ଟ୍ରାଉଜର ଆଉ କିଛି ବି ନାହିଁ, ଟୋଟାଲ ଓଦା ହେଲେ। ଏଇ ଭାଇ, ପୁଣି ପାଣି ଆସି ଫେର ବାଜି। ଦେଖ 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 ଦେଖ, ଇଏ କେମିତି ହେଉଛି ଦେଖ। ଇଏ ଏମିତି କରି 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 ମୋର ଅଧା ଓଦା କରିଦେଲା ଆଜି ଟୋଟାଲ। ନୁଣି ମୋ ପାଟିରେ ବସିଗଲା, କେତେ ଲୁଣି। ସୋ ଫାଇନାଲି ଗାଇସ୍, ଯିବା ଏବେ। 5:30 ହେଇଗଲା। 5:30 ପରେ ସେଇଠି ଯେଉଁ ମାନେ ଗାଧୋଇବା ପାଇଁ ରୁମ୍ଟା ଅଛି, ସାୱାର ରୁମ୍ଟା, ସେଇଟା କ୍ଲୋଜ୍ ହେଇଯାଏ। ଏମିତି ପାଣି ଫାଣି ଟାଙ୍କିରୁ ବନ୍ଦ କରିଦିଅନ୍ତି। ପ୍ରିଭିୟସ୍ ଥର ଆସିଥିଲୁ, ସେମିତି ହେଇଥିଲା। କେବଳ ମୁଁ କନଫର୍ମ ନୁହଁ, ବଟ୍ ଏମିତି ଭାବୁଛି। ସୋ ଜଲ୍ଦି ଜଲ୍ଦି ସେଇଠି ସାୱାର ନେଲା ପରେ ସେମାନେ ଗାଧେଇବେ, ତାପରେ ମୁଁ ଟିକେ ଗୋଡ଼ ହାତ ଧୁଆ ଦେଇ ଫ୍ରେଶ୍ ହେଇଯିବ, ତାପରେ ବାହାରିବା। ଏମାନେ ଦୁଇ ଜଣ ଦେଖିପାରୁଥିବେ, मोटू और पतलू की जोड़ी, मोटू और पतलू की जोड़ी। କୋଉଠି କୋଉଠି ଟିକେ ଚାନ୍ସ ମିଳିଲେ ଭାଇ ଡ୍ୟାନ୍ସ କରି ପକେଇବ ଇଏ। ଓକେ ଗାଇସ୍, ଫାଇନାଲି ବିଚ୍କୁ ବାଏ ବାଏ କରି ଏଇଠୁ ଆମେ ଯାଉଛୁ। ଗଲା ପରେ ଭୋକ ପ୍ରବଳ ଲାଗିଲାଣି। ଏମାନେ ଚେଞ୍ଜ କରୁଥିଲେ ବୋଲି ମୁଁ ୱେଟ୍ କରିଥିଲି, କିଛି ନାହିଁ, ମାନେ ହାଫ୍ ଆନ୍ ଆୱାର ପ୍ଲସ୍ ଏମାନେ ନେଲେ। ସେଥି ଭିତରେ ମୋର ଟିକେ ଏଡ଼ିଟ୍ କାମ ଥିଲା, ସେଗୁଡ଼ା ସବୁ ସରେଇକି ପକା ହେଇଗଲା କାମ। ଏବେ ଯିବା, ଏଇଠୁ ବାହାରିବା।